ଜିନପିଙ୍ଗକୁ ବିଡେନଙ୍କ ଚରମ ବାଣୀ, ତାଇୱାନ ଉପରେ ହମଲା କଲେ ବେଜିଂକୁ ଦେବା ପାଇଁ ପଡ଼ିବ ବହୁମୂଲ୍ୟ। ତାଇୱାନର ସୁରକ୍ଷା ପାଇଁ ୱାଶିଂଟନ ପ୍ରତିବଦ୍ଧ। ୟୁକ୍ରେନକୁ ସହାୟତା ଭଳି ନୁହେଁ, ତାଇୱାନ ପାଇଁ ରଣଭୂମିକୁ ଓହ୍ଲାଇବ ପେଣ୍ଟାଗନ। ଏକ ଟେଲିଭିଜନ ସାକ୍ଷାତକାରରେ ଆମେରିକାର ତାଇୱାନ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ବିଡେନ। ପୂର୍ବରୁ ଚୀନକୁ ପରୋକ୍ଷ ଚେତାବନୀ ଦେଇ ଆସୁଥିବା ଆମେରିକା ଏଥର ପ୍ରତ୍ୟକ୍ଷ ଚ୍ୟାଲେଞ୍ଜ ଦେଇଛି। ବିଡେନଙ୍କ ବୟାନ ଉପରେ ଜିନପିଙ୍ଗଙ୍କ ଜବାବ, ୱାନ୍ ଚାଇନା ପଲିସି ପାଇଁ ବଳ ପ୍ରୟୋଗ କରିବା ପାଇଁ ପଡ଼ିଲେ ମଧ୍ୟ ପଛାଇବ ନାହିଁ ବେଜିଂ।
ଡ୍ରାଗନକୁ ପେଣ୍ଟାଗନର ନାଲି ଆଖି, ଜିନପିଙ୍ଗକୁ ବିଡେନଙ୍କ ସିଧା ଚ୍ୟାଲେଞ୍ଜ। ତାଇୱାନକୁ ଆକ୍ରମଣ କଲେ ଭୋଗିବ ଚୀନ। ୱାନ୍ ଚାଇନା ପଲିସିରେ ଅଟଳ ବେଜିଂ। ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଚୀନ ଏବଂ ତାଇୱାନ ମଧ୍ୟରେ ସୃଷ୍ଟି ହୋଇଥିଲା ଯୁଦ୍ଧ ପରିସ୍ଥିତି। ପେଲୋସିଙ୍କ ବୟାନକୁ ନେଇ ଏବେ ବି ଚୀନ ଏବଂ ତାଇୱାନ ମଧ୍ୟରେ ନିଆଁ ଲିଭି ନଥିବା ବେଳେ ଏଥିରେ ଘିଅ ଢାଳିଛନ୍ତି ରାଷ୍ଟ୍ରପତି ଜୋ ବିଡେନ। ଚୀନର ତାଇୱାନ ନୀତି ଉପରେ କଡ଼ା ମନ୍ତବ୍ୟ ରଖିଛନ୍ତି ବିଡେନ। ସିବିଏସ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ ବିଡେନ କହିଛନ୍ତି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗକୁ ସିଧାସଳଖ ସେ ଚେତାବନୀ ଦେଇଛନ୍ତି। ବିଡେନ କହିଛନ୍ତି, ଯଦି ଚୀନ ତାଇୱାନ ବିରୋଧରେ ଯୁଦ୍ଧ ଘୋଷଣା କରେ କିମ୍ବା ଆକ୍ରମଣ କରେ, ତେବେ ଆମେରିକା ଫୋର୍ସ ତାଇୱାନକୁ ରକ୍ଷା କରିବେ। ତାଇୱାନକୁ ପୂର୍ବରୁ ସମର୍ଥନ ଜଣାଇ ଆସୁଥିଲା ଆମେରିକା। ଏବେ ତାଇୱାନକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛି ୱାଶିଂଟନ। ଟେଲିଭିଜନ ସାକ୍ଷାତକାରରେ ପଚରାଯାଇଥିବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ବିଡେନ କହିଛନ୍ତି, ଯଦି ଚୀନ ତାଇୱାନ ଉପରେ ହମଲା କରେ, ତେବେ ଆମେରିକା ସେନା ନିଶ୍ଚିତ ଭାବେ ତାଇୱାନକୁ ସୁରକ୍ଷା ଦେବେ। ବିଡେନ ଆଉ ଟିକେ ସ୍ପଷ୍ଟ କରିଦେଇଛନ୍ତି ଯେ ଏହା ରୁଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକା ଦ୍ୱାରା ୟୁକ୍ରେନକୁ ସମର୍ଥନ ଜଣାଇବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। କାରଣ ପେଣ୍ଟାଗନ ୟୁକ୍ରେନକୁ କେବଳ ଅସ୍ତ୍ରଶସ୍ତ୍ର ଯୋଗାଉଛି, ମାତ୍ର ତାଇୱାନ କ୍ଷେତ୍ରରେ ସିଧାସଳଖ ମଇଦାନକୁ ଓହ୍ଲାଇବେ ଆମେରିକା ଫୋର୍ସ। ତାଇୱାନ ଯୁଦ୍ଧରେ ମୁଖ୍ୟ ଭୂମିକା ନେବ ୱାଶିଂଟନ। ଆମେରିକା ସୈନ୍ୟବାହିନୀ ତାଇୱାନକୁ ଚୀନ ଆକ୍ରମଣରୁ ରକ୍ଷା କରିବ। ବିଡେନଙ୍କ ଏହି ବଡ଼ ବୟାନ ଆମେରିକାର ତାଇୱାନ ନୀତିକୁ ନେଇ ପୂର୍ବରୁ ସାମାନ୍ୟତମ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛି। 1979ରେ ପ୍ରଣୟନ ହୋଇଥିଲା ତାଇୱାନ ରିଲେସନ ଆକ୍ଟ। ସେବେଠୁ ତାଇୱାନକୁ ସହଯୋଗ କରିଆସୁଥିଲା ୱାଶିଂଟନ। ତାଇୱାନର ରକ୍ଷା କରିବା ନେଇ ଆମେରିକା ନିଜର ପ୍ରତିବଦ୍ଧତା ଜାହିର କରିଆସୁଥିଲା। ମାତ୍ର ଏଥିରେ ଆମେରିକା ପକ୍ଷରୁ ସୈନ୍ୟ ପ୍ରେରଣ କିମ୍ବା ସିଧାସଳଖ ଯୁଦ୍ଧ କରିବା ନେଇ କୌଣସି ପ୍ରତିଶ୍ରୁତି ନଥିଲା। ମାତ୍ର ବିଡେନଙ୍କ ବୟାନ ତାଇୱାନର ସୁରକ୍ଷା ପ୍ରତି ପ୍ରତିବଦ୍ଧତା ପରିପ୍ରକାଶ କରିବା ସହ ଚୀନର ଆକ୍ରମଣାତ୍ମକ ନୀତିକୁ ଚ୍ୟାଲେଞ୍ଜ ଦେଇଛି। ଗତ ମେ ମାସରେ ବିଡେନ କ୍ୱାଡ ସମ୍ମିଳନୀ ପାଇଁ ଜାପାନ ଯାଇଥିଲେ। ବିଡେନ ସେତେବେଳେ ଚୀନର ଆଗ୍ରେସିଭ ପଲିସିକୁ ସମାଲୋଚନା କରିବା ସହ ତାଇୱାନକୁ ରକ୍ଷା କରିବା ନେଇ ସଂକେତ ଦେଇଥିଲେ। ତେବେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ଚୀନର ସିଧାସଳଖ ସମର୍ଥନ ପରେ ବିଡେନଙ୍କ ରାଗ ମୁଣ୍ଡକୁ ଚଢ଼ିଥିଲା, ଯାହା ଏବେ ବିସ୍ଫୋରକ ରୂପ ନେଇଛି। ବେଜିଂ ବିରୋଧରେ ବଦଲା ନେବାକୁ ଗଣମାଧ୍ୟମ ଜରିଆରେ ନୂଆ ବୋମା ଛାଡ଼ିଛନ୍ତି ବିଡେନ। ବିଡେନଙ୍କ ବୟାନ ଚୀନ ପାଇଁ ଏକ ସାଧାରଣ ଚେତାବନୀ ନୁହେଁ, ବରଂ ଚୀନକୁ ତାଇୱାନ ସମେତ ବିଭିନ୍ନ ଥାର୍ଡ ପାର୍ଟି ଇଣ୍ଟରଭେନସନ ପଲିସିରୁ ଦୂରେଇ ରଖିବାକୁ ସିଧା ଚ୍ୟାଲେଞ୍ଜ। ବିଡେନଙ୍କ ଗର୍ଜନର ତୁରନ୍ତ ଜବାବ ରଖିଛି ବେଜିଂ। ତାଇୱାନକୁ ପୁଣି ଥରେ ଚୀନର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଦର୍ଶାଇଛି ଡ୍ରାଗନ। ଚୀନ ବୈଦେଶିକ ମନ୍ତ୍ରୀ ମାଓ ନିଙ୍ଗ କହିଛନ୍ତି, ବିଡେନଙ୍କ ମନ୍ତବ୍ୟ ୱାନ୍ ଚାଇନା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି। ଏହା ତାଇୱାନରେ ବିଭିନ୍ନ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଙ୍କୁ ଉସ୍କାଉଛି। ବିଡେନଙ୍କ ବୟାନକୁ ଚୀନ ଖଣ୍ଡନ କରୁଛି ଏବଂ ଏ ସମ୍ପର୍କରେ ୟୁଏସ୍ ନିକଟରେ ଆନୁଷ୍ଠାନିକ ଆପତ୍ତି ରଖାଯିବ। ମାଓ ନିଙ୍ଗ ଚୀନର ଆଭିମୁଖ୍ୟ ପୁଣି ଥରେ ସ୍ପଷ୍ଟ କରି କହିଛନ୍ତି ଯେ ତାଇୱାନକୁ ଚୀନ ସହ ପୁନଃ ମିଶ୍ରଣ କରାଯିବ, ଆବଶ୍ୟକ ପଡ଼ିଲେ ବଳ ପ୍ରୟୋଗ ମଧ୍ୟ କରାଯିବ। ଆମେରିକାର ତାଇୱାନର ବିଚ୍ଛିନ୍ନତାବାଦୀଙ୍କୁ ଉତ୍ସାହିତ କରିବା ସହ ଆଞ୍ଚଳିକ ସ୍ଥିରତାରେ ବାଧା ସୃଷ୍ଟି କରୁଛି। ବିଡେନଙ୍କ ମନ୍ତବ୍ୟ ଉପରେ ଚୀନର ପ୍ରତିକ୍ରିୟା ପରେ ତାଇୱାନ ଷ୍ଟାଣ୍ଡ କ୍ଲିୟର କରିଛି ୱାଶିଂଟନ। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଆମେରିକାର ତାଇୱାନ ନୀତି ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ପୂର୍ବରୁ ଯେଉଁ ନୀତିରେ ଥିଲା ତାହା ଏବେ ବି ବଳବତ୍ତର ରହିଛି। ରାଷ୍ଟ୍ରପତି ବିଡେନ ଟୋକିଓରେ ଏକଥା ସ୍ପଷ୍ଟ କରିସାରିଛନ୍ତି।